ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏହି ଭିଡ଼ିଓରେ ଜେଣ୍ଟସ୍ ସାର୍ଟ ଫିଟିଂ ସାର୍ଟ କେମିତି ସିଲେଇ କରିବେ, ତାହା ଆପଣମାନଙ୍କୁ ଅତି ସହଜରେ ମୁଁ ଶିଖେଇବି। ଦେଖନ୍ତୁ, ଇଏ ହେଉଛି ମୋର ଟେଲର ସପ୍ରେ ମୁଁ ନିଜେ ବସିଛି ସିଲେଇ କରିବା ପାଇଁ ଏ ସାର୍ଟ। ମୁଁ ଆଜି ଆପଣମାନଙ୍କୁ ସାର୍ଟ ସିଲେଇର ପୁରା ଫର୍ମୁଲା ଶିଖେଇବି, କେମିତି ଅତି ସହଜରେ ଆପଣମାନେ ସିଲେଇ କରିପାରିବେ। ଯଦି ଯେଉଁ ସାଙ୍ଗମାନେ ସାର୍ଟ ସିଲେଇ ଶିଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ ଏବଂ ପୁରୁଣା ସାଙ୍ଗମାନେ ଯେଉଁମାନେ ଆଗରୁ ଦେଖୁଛନ୍ତି, ସେମାନେ ବି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କିମ୍ବା କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, ଭିଡ଼ିଓ ବନାଉଛି। ଆପଣମାନେ ଗୋଟେ କି ଲାଇକ୍ କମେଣ୍ଟ ନ କଲେ ମୋର ମନୋବଳ ଭାଙ୍ଗିଯିବ। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଆବଶ୍ୟକ। ତ ତେଣୁ ଆମେ ଚାଲନ୍ତୁ ଏବେ ସାର୍ଟ ସିଲେଇ କରିବା। ପ୍ରଥମେ କପ୍ ରେଡ଼ି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଗରୁ ଗୋଟେ ଭିଡ଼ିଓରେ ସିଲେଇ କପ୍ ରେଡ଼ି ଶିଖେଇଥିଲି। ତ ଏବେ ଆମେ ସେଇ ଷ୍ଟାର୍ଟିଂରୁ କପ୍ ରେଡ଼ି କରିବା। କପ୍କୁ ଆମେ ଫିଜିଂ ଆଇରନ୍ କରି ରଖାହେଇଛି। ଯେଉଁମାନେ ଫିଜିଂ ଆଇରନ୍ ସବୁ ଶିଖିନାହାନ୍ତି, ସେ ଫିଜିଂ ଆଇରନ୍ ପାଇଁ କମେଣ୍ଟରେ ଲେଖନ୍ତୁ, ମୁଁ ଫିଜିଂ ଆଇରନ୍ କେମିତି ଦେଖାଦେବି। ତ କପ୍କୁ ଏମିତି ଆମେ ଆଗ ପଏଣ୍ଟେଡ଼ ସିଲେଇ କରି ନେଇଯିବା। ତାପରେ କପ୍ ରେଡ଼ି କରିବା ପାଇଁ ତା ଇନସାଇଡ଼୍ରେ ଆମକୁ ଏ କପ୍ ଯେତିକି ଓସାର ସେତିକି ଓସାର କପଡ଼ା ନେଇକି ଟିକେ ଏମିତି ତଳକୁ ଅଧିକ ରଖିକି ମୋଡ଼ିକି ଉପରକୁ କର କରେ, ଯେମିତି କଟିଂ ହେଇଛି ଫିଜିଂ, ସେହିପରି ତାର କର କରେ ସିଲେଇ କରିକି ନେଇକି ଆସିବାକୁ ପଡ଼ିବ। ଏମିତି ଗୋଟେ ସାଇଡ଼୍ ଆସିସାରିଲା ପରେ ପୁଣି ଆଉ ଅପୋଜିଟ୍ ସାଇଡ଼୍ଟାକୁ ସେମିତି ମଧ୍ୟ ସିଲେଇ କରିବେ। ଏପରି କରିବା ଦ୍ୱାରା କ'ଣ, ଡାଇରେକ୍ଟ ଫିନିସିଂ ହେଇକି କପ୍ ରେଡ଼ି ହେଇଯାଏ, ଆଉ ତୁମକୁ ଆଟାଚିଂ କରିବାକୁ ପଡ଼ିବନି। ଯେତେବେଳେ କପ୍ ଆଟାଚିଂ କରିବ, ସେତେବେଳେ ଡାଇରେକ୍ଟ କପ୍ ଆଟାଚିଂ ହେବ। ଆପଣମାନେ ଭିଡ଼ିଓକୁ 2 3 ଥର ନ ଦେଖିଲେ ଶିଖିପାରିବେନି। ତେଣୁ ଶିଖିବାର ଯଦି ଇଚ୍ଛା ଅଛି, ଏ ଭିଡ଼ିଓକୁ 2 3 ଥର ଦେଖନ୍ତୁ ବାରମ୍ବାର, ନହେଲେ ଭିଡ଼ିଓକୁ ଡାଉନଲୋଡ଼୍ କରି ରଖନ୍ତୁ ମୋର। ଯଦି କିଛି ବୁଝିବାରେ ଅସୁବିଧା ହେଉଥିବ, ମୋର ମୋବାଇଲ୍ ନମ୍ବର ଲେଖି ରଖନ୍ତୁ, 9658690246। ଏହି ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ତ ଏପରି ଆମେ ତାକୁ ପଏଣ୍ଟେଡ଼ କରିବା, ଗୋଟେ ଟେନସନ୍ ମାର୍ଜିନ୍ରେ ପଏଣ୍ଟେଡ଼ କରିବା କପ୍କୁ ଓଲଟେଇ ଦେଇକିନି। ଦେଖନ୍ତୁ କେମିତି ମୁଁ ଭିତରକୁ ସେ କପଡ଼ାକୁ ପୂରେଇକି ତାପରେ ପଏଣ୍ଟେଡ଼ କରୁଛି। ସେହିପରି ଆପଣମାନେ ପଏଣ୍ଟେଡ଼ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତାପରେ ଆମେ ନେକ୍ ବ୍ୟାଣ୍ଡରେ ଗୋଟେ ପଏଣ୍ଟେଡ଼ ମାରିବା। ଏପରି ଗୋଟେ ଟେନସନ୍ ମାର୍ଜିନ୍ରେ ପଏଣ୍ଟେଡ଼ ସିଲେଇ କରିବେ। ତାପରେ ଆମେ କଲର୍ ରେଡ଼ି କରିବା। କଲର୍ ପାଇଁ ସେମିତି ତଳେ କପଡ଼ା ଦେଇକିଣି କଲର୍କୁ ଉପରେ ଥୋଇକି ତାର ଚାରିପଟ ଏମିତି ସିଲେଇ କରିବା। ସେଇ କଣ ପତ୍ରରେ ଗୋଟେ ସୂତାକୁ ଟିକେ କାଟିକି ଏମିତି କଣର ଭିତରେ ପୂରେଇକି ଗୋଟେ ନିଡ଼ିଲ୍ ଆଗକୁ ଆଣିକି ଫେର ତାକୁ ବୁଲେଇକି ସୂତାକୁ ଭିତର ପଟକୁ ପୂରେଇକି ଦେବାକୁ ପଡ଼ିବ। ଏଇଟା କରିବା ଦ୍ୱାରା କ'ଣ ହୁଏ, ଯେତେବେଳେ ଆମେ ନଉଟାନ୍ତି, ସେ କଣ ବାହାର କରିବା ପାଇଁ ଏହି ସୂତାଟା ଆମକୁ ସାହାଯ୍ୟ କରେ। କାରଣ ସୂତା ଦେଖିବେ, ମୁଁ ଯେତେବେଳେ ପୂରେଇ ସାରିକି ନଉଟେଇମି, ତାକୁ ଟାଣିମି ସୂତାଟା, ସେ କଣଟା ଭଲକି ମୁନ ବାହାରିବ। ତେଣୁ ଏମିତି ସୂତା ପୂରେଇ ଗୋଟେ ନିଡ଼ିଲ୍ ଆଗକୁ ଆଣିକି ପୁଣି ସୂତାକୁ ଭିତରକୁ ପୂରେଇବେ, ତାପରେ ସିଲେଇ କରିବେ। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟି ନେବେ। ଦେଖନ୍ତୁ, ମୁଁ ଯେମିତି କାଟି ନେଉଛି ସେମିତି କାଟି ନିଅନ୍ତୁ। କାଟି ସାରିଲା ପରେ ଆକୁ ନଉଟେଇବା। ଦେଖନ୍ତୁ, କଲର୍କୁ ଏମିତି ନଉଟେଇ ଦେବେ। ଦୁଇ ପଟ ସାଇଡ଼୍ ନଉଟେଇ ସାରିଲା ପରେ ଆପଣ ଏଇ ଯେଉଁ ସୂତା ଦିଆହେଇଛି କଣରେ, ସେ ସୂତାକୁ ଟିକେ ଟାଣିଦେବେ, ତା ମୁନ ବାହାରିଯିବ। ଏବେ କରେଣ୍ଟ ପଳେଇଥିବାରୁ ମୁଁ ଫିତା ଚେଞ୍ଜ କରିନି, ପେଡ଼ାଲରେ ସିଲେଇ କରିବାକୁ ପଡ଼ିବ, ପେଡ଼ାଲ ମାରିକି। କଲର୍କୁ ଏମିତି ଗୋଟେ ଟେନସନ୍ ମାର୍ଜିନରେ ପଏଣ୍ଟେଡ଼ ମାରିବାକୁ ପଡ଼ିବ ଚାରିକର। ପଏଣ୍ଟେଡ଼ ମାରି ସାରିଲା ଆପଣମାନେ ତାକୁ ମାର୍କିଂ କରିଦେବେ 2.5 ଇଞ୍ଚ ନହେଲେ 2 ଇଞ୍ଚ 3 ପା ଭିତରେ। ବଡ଼ ସାଇଜ୍ ପିଲାଙ୍କର ହେଇଥିଲେ 3 ଇଞ୍ଚ ଭିତରେ, 2.5 ଇଞ୍ଚ ଭିତରେ ମରାଯିବ। ତାପରେ କଲର୍କୁ ନେକ୍ ବ୍ୟାଣ୍ଡକୁ ସେଇଠୁ ପୁଣି ଆଟାଚିଂ କରିବାକୁ ପଡ଼ିବ। ଏମୁଣ୍ଡରୁ ସେମୁଣ୍ଡ ଗଲେ ଆଗେ କଲର୍ ଉପରେ ପକାଇ ଆଟାଚିଂ କରିବେ।
ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଦେଖନ୍ତୁ ଏମିତି। ତାପରେ ପୁଣି ତଳେ କପଡ଼ା ଦେଇକି କରେ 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 ସିଲେଇ ଆଣିବାକୁ ପଡ଼ିବ। ଯେଉଁ ମୁଁ ସିଲେଇ ପକାଇଥିଲି ଫାଷ୍ଟ ନେକ୍ ବ୍ୟାଣ୍ଡ ଉପରେ, ସେଇ ସିଲେଇଟା ତାରି କରେ କରେ ନେଇକି ଆସିବାକୁ ପଡ଼ିବ। ସିଲେଇ ଉପରେ ଯେମିତି ସିଲେଇ ଆଣିବ, ଏପଟ ସେପଟ ହେବ ନାହିଁ। ତା କଣରେ ଦେଖିଲ ଏମିତି କେମିତି ମୁଁ ନୋଟ୍ ହେଉଛି ସେ ନୋଟିବା। ତାପରେ ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନେବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଦେଖନ୍ତୁ, ବୁଝିପାରିବେ, ନହେଲେ କିଛି ବୁଝିପାରିବେ ନାହିଁ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ଏ ଭିଡ଼ିଓକୁ 2 3 ଥର ବାରମ୍ବାର ରିପିଟ୍ କରି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବୁଝିପାରିବେ ଭଲରେ। ତାପରେ ନୋଟ୍ କେମିତି, ତାପରେ ଗୋଟେ କିନାରୀ ମାରିନି, ସେମିତି ଆପଣମାନେ କିନାରୀ ମାରିପାରିବେ। ଭିଡ଼ିଓକୁ ଯଦି ମୁଁ ସ୍ଲୋ କରିକି ଦେଖେଇବି ଆପଣମାନଙ୍କୁ ବହୁତ ସମୟ ଲାଗିବ, ତେଣୁ ଆପଣମାନେ ଚିଡ଼ିବେ। ତେଣୁ ମୁଁ ଟିକେ ଭିଡ଼ିଓକୁ ସ୍ପିଡ଼ କରିକି ଦେଖାଉଛି। ସେହିପରି ସିଲେଇ ସାରିଲା ପରେ ଆମେ କର କରେ ଏମିତି ଗୋଟେ ଖଡ଼ିରେ ମାର୍କ ଦେଇଦେବା, ଯାହା ଆମକୁ କଲର୍ ଆଟାଚିଂ ବେଳେ ସେଇ ମାର୍କ ଫଲୋ କରିକି ଆମେ ଆଟାଚିଂ କଲେ କଲର୍ରେ ଲୁଜନେସ୍ ଭିତରେ ରହିବ ନାହିଁ। ତ ଏବେ ପକେଟ୍ ଆମେ ଆଇରନ୍ କରୁଛୁ, ପକେଟ୍କୁ ସେମିତି କିନାରୀ ମାରିଦେବା ଓଲଟେଇକି। ତାପରେ ଆମର ଫ୍ରଣ୍ଟ ପଟିକି ସିଲେଇ କରିବା। ଇଏ ହେଉଛି ଆମର ବଟମ୍ ପଟି, ଫ୍ରଣ୍ଟ ସାଇଡ଼୍ର ବଟମ୍ ପଟି, ଯେଉଁଥିରେ କି ଆମର ବଟମ୍ ଲାଗିବ। ତାପରେ ଆମର ଇଏ ହେଲା କାଜ ପଟି। ସାର୍ଟର ବାଁ ସାଇଡ଼୍, ବାମ ସାଇଡ଼୍ ଯେଉଁଟା କାଜ ହୁଏ ସେଇ ପଟିଟେ ଏମିତି ଆମେ ଆଗରୁ ଆଇରନ୍ କରି ରଖିଛି। ତାକୁ ଗୋଟେ ଟେନସନ୍ ମାର୍ଜିନରେ ଆଗେ ପଏଣ୍ଟେଡ଼ ମାରିବେ, ତାପରେ ଓଲଟେଇକି ତାକୁ ଗୋଟେ ପଏଣ୍ଟେଡ଼ ମାରିବେ। ଏହିପରି ଆପଣମାନେ ଆକୁ ଫିନିସିଂ କରିସାରିଲା ପରେ ପକେଟ୍ ଆଟାଚିଂ କରିବା। ପକେଟ୍ ଆଟାଚିଂ ପାଇଁ 7.5 ଇଞ୍ଚର ତଳକୁ ଏକର ସାଇଡ଼୍ରୁ 2 ଇଞ୍ଚ କ୍ୱାର୍ଟରରେ ମାର୍ଜିନ୍ ଦୁଇଟା ତଳକୁ ଉପରକୁ କରିବାକୁ ପଡ଼ିବ। ତାପରେ ଆମେ ପକେଟ୍କୁ ସେଇ ସିଧାରେ ବସେଇକି ପକେଟ୍ ଆଟାଚିଂ କରିବା। ଦେଖନ୍ତୁ ମୁଁ କେମିତି ତଳ ପଟରୁ ଏମିତି ଆଣି ସାରିଲା ପରେ ଏଠି ନୋଟ୍ ହେଉଛି, ସେହିପରି ଆପଣମାନେ ସିଲେଇ କରିବାକୁ ପଡ଼ିବ। ଏହିପରି ଆପଣମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ସିଲେଇ କରନ୍ତୁ, ଶିଖିଯିବେ। ଘରେ ନିଜେ ପ୍ରାକ୍ଟିସ୍ କରନ୍ତୁ। ଅନ୍ୟ କୌଣସି ଏକ୍ସଟ୍ରା କପଡ଼ା କିଣିକି ଆଣିକି, ଯେଉଁଥିରେ କି ଶସ୍ତା କପଡ଼ା ଆଣିକି ସିଲେଇ କରନ୍ତୁ, ଶିଖିଯିବେ। ଯଦି କଟିଂ ଶିଖିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖି ଜଣାଇବେ, ତ କଟିଂ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଶିଖାଇଦେବି। ଏବେ ଏମିତି ବ୍ୟାକ୍ ସାଇଡ଼୍ରେ ଆମର କିନାରୀ ମାରିଦେବା, ଗୋଟେ 4.5 ଇଞ୍ଚର ମାର୍କ ଦେଇକି ଏ ପଟି ଯେଉଁଟା ଆମେ ଭାଗ କରି ରଖିଛୁ ତାକୁ ପକାଇକି କିନାରୀ କରିନେବା। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଆମେ କାଟିଦେବା। ତାପରେ ଆମେ ସ୍ଲିଭରେ ଯେଉଁ ପଟି ଆଟାଚିଂ ହୁଏ ସେ ପଟିକି ଏବେ ଦେଖନ୍ତୁ କେମିତି ମୁଁ ଆଟାଚିଂ କରିମି। ଗୋଟେ ପଟ କଟା ହେଇଛି ଆମର, ସେଇ ପଟିକି ଯେଉଁ ସରୁ ପଟି ଆଇରନ୍ କରାଇ ରଖାହେଇଛି ସେଇଆକୁ ଆମେ ଲଗେଇବା। ଦେଖନ୍ତୁ ଛୋଟ ପଟିଟା, ଯେଉଁ ଛୋଟ ପଟି ଛୋଟ କର କଟା ହେଇଛି ଅଳ୍ପ ଅଛି, ସେଇ ପଟି ଲଗାଯିବ। ବଡ଼ ଓସାରିଆ ପଟି ବଡ଼ ପଟି କରେ ଲଗାଯିବ।
କେଉଁଟା କେଉଁ ପଟରେ ଲାଗୁଛି ଆପଣମାନେ ଠିକ୍ରେ ଧ୍ୟାନ ଦେଇ ଦେଖନ୍ତୁ। ତାପରେ ଉପର ପଟକୁ ଆମର ଏମିତି ନଉଟେଇକି କୁର୍କ କରିଦେଇକିଣି ତାପରେ ଆମେ ତାକୁ ନଉଟେଇ ଦେନେ ସେ କଚାଟା ଭିତର ପଟକୁ ରହିଯିବ, ଯାହାକି ବଡ଼ ପଟି ଆଟାଚିଂ କଲାବେଳେ ସେଇ ଯେଉଁ କଚା ବାହାରିକି ଉପରକୁ ଦେଖାହେଉଛି ସେଇଟା ଭିତରକୁ ରହିଯିବ, ଆଉ ଇନସାଇଡ଼୍ରେ ପୁରା ପରିଷ୍କାର ରହିବ, କିଛି କଚା ଦେଖାହେବ ନାହିଁ। ଏପରି ତାକୁ ବଡ଼ ପଟିକି ପକାଇକିଣି ତଳ ପଟେ ତ୍ରିଭୁଜ ଟାଇପ୍ର ତାକୁ ଭାଙ୍ଗ କରିକି ଏମିତି ମୁନ ବାହାରିବ ତିନି କଣିଆ ସେଇଭଳିଆ ରଖିକି ଆପଣ ଫିନିସିଂ କରିବେ। ତ ଏପରି ଅପୋଜିଟ୍ ସାଇଡ଼୍କି ମଧ୍ୟ ଆମେ ଫିନିସିଂ କରିନେବା। ଦେଖନ୍ତୁ, ଏଇ ପଟିକି ମୁଁ ତଳ ପଟୁ 1.5 ଇଞ୍ଚର ହିସାବରେ ଉପରକୁ କାଟୁଛି, ତାପରେ ତାକୁ ଭିତର ପଟକୁ ମୋଡ଼ିକି ଏମିତି ଭାଙ୍ଗ କରିକି ଏଇ ଭିତରେ ଫିନିସିଂ କରୁଛି। ଆକୁ ଆପଣମାନେ ଧ୍ୟାନ ଦେଇକି ବାରମ୍ବାର ଦେଖନ୍ତୁ, ବୁଝିପାରିବେ ମୁଁ କେମିତି କରୁଛି। ତାପରେ ତଳକୁ ଆମେ ସେଇ କପଡ଼ାକୁ ତ୍ରିଭୁଜ ଟାଇପ୍ର ଭଙ୍ଗ କରିକି ଆମେ ଫିନିସିଂ କରିବା। ଦେଖିଥିବେ ସାର୍ଟରେ କେମିତି ତିନି କଣିଆ ହେଇକିଣି ସିଲେଇ ହେଇଛି। ଆପଣ ଗୋଟେ ସାର୍ଟକୁ ପାଖରେ ଆଣି ରଖନ୍ତୁ, ଦେଖନ୍ତୁ, ତାପରେ ବୁଝିପାରିବେ ଏ ସିଲେଇଟା କେମିତି କ'ଣ କରାହେଇଛି। ଏପରି ସିଲେଇ କରିକି ଉପରକୁ 1.5 ଇଞ୍ଚ ହିସାବରେ ଆଣିକି ତାକୁ ଆମେ ବୁଲେଇକି ପୁଣି ଫିନିସିଂ କରିନେବା, ଯାହାକି ସ୍ଲିଭ୍ ପଟି ଏଟା ଫିନିସିଂ ବୋଲି କୁହାଯାଏ। ତାପରେ ଆମେ ଫ୍ରଣ୍ଟ ବ୍ୟାକ୍କୁ ଜଏଣ୍ଟ କରିବା। ତ ଫ୍ରଣ୍ଟ ନା ବ୍ୟାକ୍କୁ ଆମେ ପକାଇକି ତା ଉପରେ ଆମେ ଏକର ବାଁକର ସାଇଡ଼୍ ତା ଉପରେ ପକାଇକି ଏମିତି ଭିତରକୁ ନଉଟେଇବାକୁ ପଡ଼ିବ ଗୋଟେ କପଡ଼ାକୁ। ତାପରେ ଯେଉଁ ବେକ ସାଇଡ଼ରୁ ଆମକୁ ସିଲେଇ କରିକି ଆଣିବାକୁ ପଡ଼ିବ। ଏକ୍ସଟ୍ରା ଯାହା ରହିଲା କାନ୍ଧ ପଟକୁ ରହିବ, ତା କଟା ହେଇଯିବ। ଏପରି ଗୋଟେ ଟେନସନ୍ ଠାରୁ ଅଧିକ ମାର୍ଜିନ୍ ନେଇକି ସିଲେଇ କରିବେ। ତାପରେ ତାକୁ ନଉଟେଇ ଦେବେ, ପୁଣି ତାର ଅପୋଜିଟ୍ ପଟକୁ ଏମିତି ପକାଇବେ। ତା ଉପରେ ପକାଇ ସାରିକି ଫେର ଦୁଇଟା କପଡ଼ାକୁ ରଖିବେ, ତଳ ପଟୁ ଗୋଟେ କପଡ଼ାକୁ ନଉଟେଇ ଦେବେ ଏମିତି ଭିତର ପଟୁ। ଏ ସିଲେଇଟା କ'ଣ ଭିତର ପଟେ ରହିବ, ଇଣ୍ଟରଲକ୍ ସିଲେଇ, ଯାହାକି ଭିତର ପଟେ କଚା ରହିଯିବ, କଚା ଆଉ ପଦାକୁ ଦେଖା ହେବ ନାହିଁ କି ଆକୁ ସେଠି ଓଭରଲକ୍ ଇଣ୍ଟରଲକ୍ କରିବାକୁ ପଡ଼ିବ ନାହିଁ। ଏ ଡାଇରେକ୍ଟ ଇଣ୍ଟରଲକ୍ ଭିତରେ ହେଇଛି ସିଲେଇ। ତାପରେ ଆମେ ତା ଉପରେ ଗୋଟେ କିନାରି ପକାଇବା। ଏପରି ଆପଣମାନେ ଫିନିସିଂ କରିପାରିବେ। ତାପରେ ଆମେ ଗୋଟେ ବ୍ୟାକ୍ ସାଇଡ଼୍ରେ ଷ୍ଟିଚ୍ ପକାଇ ନେବା, ଯାହାକି କଲର୍ ଆଟାଚିଂ କଲାବେଳେ କପଡ଼ା ଏପଟ ସେପଟ ହେବ ନାହିଁ। ତାପରେ ଆମେ ତାକୁ ଦୁଇ ଭାଙ୍ଗ କରିକି କଲର୍ ସେଣ୍ଟର ଉପରେ ଚେକିଂ କରିବା ପାଉଛି କି ନାହିଁ। ନ ପାଇଲେ ଆମକୁ ଟିକେ କାଟିଦେବାକୁ ପଡ଼ିବ। କାଟିକି ଚେକିଂ କରିବା, ଯଦି ପାଇଲା ତାପରେ ଆମେ କଲର୍ ଆଟାଚିଂ କରିବା। ତ ଏବେ ସେଣ୍ଟର ମାର୍କ କାଟିଦେବା ସେଣ୍ଟରକୁ, ଏ କଲର୍ର ସେଣ୍ଟର ତା ସେଣ୍ଟର ଉପରେ ଆମେ ବସେଇବା। ଦେଖନ୍ତୁ ମୁଁ ସେଣ୍ଟର କେମିତି ବସୁଛି, ସେଇଠୁ ଆମେ ଷ୍ଟିଚିଂ ଆରମ୍ଭ କରିବା। ଏହିପରି ଆପଣମାନେ କଲର୍ ଆଟାଚିଂ କରନ୍ତୁ। ଗୋଟେ ସାଇଡ଼୍ ହେଇସାରିଲା ପରେ ପୁଣି ଆଉ ଗୋଟେ ସାଇଡ଼୍କି ଆମେ ଏଇପଟରୁ ଏମିତି ପକାଇକି ତାକୁ ସିଲେଇ କରିବା। ଏପରି ଆଟାଚିଂ କରିସାରିଲା ପରେ କଲର୍କୁ ପୁରା ଫିନିସିଂ କରିବା। ଯେଉଁଠୁ ଆମର ସିଲେଇ ଛଡ଼ା ହେଇଥିଲା ସେଇଠୁ ଫେର ଆରମ୍ଭ କରିକି କରେ କରେ ଏମିତି କିନାରି ଆଣିବେ, ଯେମିତି ଷ୍ଟିଚିଂର ଭିତର ଷ୍ଟିଚିଂ ପଦାକୁ ନ ଦେଖାହେବ ସେହିପରି ଆପଣ କଭର୍ କରିକି କିନାରି ମାରିବେ। ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଟିକେ କାଟିନେବେ। ତାପରେ ସ୍ଲିଭ୍ ଆମର ଆଟାଚିଂ କରିବା। ଏମିତି ସ୍ଲିଭ୍କୁ ସେଣ୍ଟର ଡିଭାଇଡ଼ କରିନେବା। ଏ ସ୍ଲିଭ୍କୁ ମଧ୍ୟ ହାତକୁ ଆମେ ସମାନ ରଖିକି ଡିଭାଇଡ଼ କରିକି ସେଣ୍ଟର ମାର୍କ କରିନେବା। ଏକ୍ସଟ୍ରା ଯଦି ଦେଢ଼ିଆ ମେଢ଼ିଆ ଥିବ ତାକୁ କାଟି ନେବେ। ଏବେ ସେଣ୍ଟରରେ ମାର୍କ କରିକି ସିଧା ପଟକୁ ସ୍ଲିଭ୍ ଥୋଇବେ। ଥୋଇକି ଗୋଟେ ଏମିତି ମୋଡ଼ିକି ଭିତରକୁ ଗୋଟେ ଟେନସନ୍ ମାର୍ଜିନ୍ରେ ସିଲେଇ କରିବେ। ଇଏ ଆମର ବିନା ଇଣ୍ଟରଲକ୍ରେ ସିଲେଇ ହେଉଛି, ତେଣୁ ଏହିପରି ସିଲେଇ କରିକି ଡାଇରେକ୍ଟ ସ୍ଲିଭ୍ ଆଟାଚିଂ କରିପାରିବେ। ଅପୋଜିଟ୍ ସାଇଡ଼୍ ମଧ୍ୟ ସେମିତି ସେଣ୍ଟର ଡିଭାଇଡ଼ କରିକି ରଖିବେ। ଫ୍ରଣ୍ଟ ବ୍ୟାକ୍କୁ ଚେକିଂ କରିବେ। ବଡ଼ ପଟି ଯେଉଁ କରକୁ ଥିବ ସେ ହେଉଛି ଫ୍ରଣ୍ଟ, ଆଉ ଛୋଟ ପଟି ଯେଉଁଟା କଟା ହେଇଥିବ ସେଇଟା ହେଉଛି ବ୍ୟାକ୍। ସେହିପରି ଫଲୋ କରିକି ଆପଣମାନେ ଉଲ୍ଟା ସିଧା ରଖିକି ଆଟାଚିଂ କରନ୍ତୁ। ଏହିପରି ସେଣ୍ଟର କରିକି ସେଣ୍ଟରରୁ ସିଲେଇ ଆରମ୍ଭ କରିବେ ସବୁବେଳେ, ଯାହାଦ୍ୱାରା କି ସୋଲ୍ଡର ଠିକ୍ଠାକ୍ ସେଣ୍ଟରରେ ବସିବ ଆଉ ଏପଟ ସେପଟ ହେବ ନାହିଁ। ତାପରେ ଆମେ ଏଥିରେ ଡବଲ୍ ସିଲେଇ କରିନେବା ସାର୍ଟ ଟିକେ ମଜବୁତ ହେବା ପାଇଁ। ତାପରେ ତାକୁ ନଉଟେଇକି ଫ୍ରଣ୍ଟ ସାଇଡ଼୍କି କଚାକୁ କରିକି ଆମେ ପଏଣ୍ଟେଡ଼ ମାରିବା। ଗୋଟେ ଟେନସନ୍ ଠାରୁ ଟିକେ ଅଧିକରେ ଗୋଟେ ପଏଣ୍ଟେଡ଼ ମାରିବା। ପଏଣ୍ଟେଡ଼ ବୁଝିପାରୁଥିବେ, ଟେନସନ୍ ଠାରୁ ମାର୍ଜିନ୍ ଛାଡ଼ିକି ନେବା ଟିକେ ଅଧିକ, ସେଟା ହେଉଛି ପଏଣ୍ଟେଡ଼। ଯଦି ପୁରା ସାଇଡ଼୍ରେ ନେବା ତାହେଲେ କିନାରୀ। ତ ଏହିପରି ଦୁଇ ସାଇଡ଼୍କି ଆମେ ପଏଣ୍ଟେଡ଼ ମାରି ନେବା। କପଡ଼ାର କଚା ସବୁବେଳେ ଆମର ଭିତର ପଟୁ ରହୁଥିବ, ବଡ଼ି ସାଇଡ଼୍କି, ସ୍ଲିଭ୍ ସାଇଡ଼୍କି ରହିବ ନାହିଁ। ବଡ଼ି ଉପରେ ଆମର ପଏଣ୍ଟେଡ଼ ହେବ, ବଡ଼ି ପିସ୍ ଉପରେ ପଏଣ୍ଟେଡ଼ ହେବ, ବୁଝିପାରିଲେ? ତ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଆମେ କାଟି ନେବା ସାଇଡ଼୍ରୁ, କାରଣ ସ୍ଲିଭ୍ ପୁରା ଜଏଣ୍ଟ ହେବ, ସାଇଡ଼୍ ଜଏଣ୍ଟ ହେବ ଯେତେବେଳେ ଏକ୍ସଟ୍ରା କପଡ଼ା ରହିଲେ ଅସୁବିଧା ହେବ ଆପଣଙ୍କୁ। ତେଣୁ ସବୁ କାଟି ସାରିଲା ପରେ ସାଇଡ଼୍ ସବୁ ସିଲେଇ କରିବା। ଯେମିତି ଆପଣମାନେ ଡ୍ରେସ୍ରେ ସିଲେଇ କରୁଛନ୍ତି ସେମିତି ସ୍ଲିଭ୍କୁ ସମାନ ଭାବରେ ରଖନ୍ତୁ। ସମାନ ରଖିକି ଗୋଟେ ଟେନସନ୍ ବା ଅର୍ଧ ଇଞ୍ଚ ମାର୍ଜିନ୍ରେ ସିଲେଇ କରିବେ। ଏଇ ସାଇଡ଼୍ ସିଲେଇ ଅଧ ଇଞ୍ଚ ଠାରୁ ଅଧିକ ନେଲେ ବି ଚଳିବ, କିନ୍ତୁ କମ୍ ନେବେ ନାହିଁ, କାରଣ ଅଧିକ ନେଇଥିଲେ ଆପଣମାନଙ୍କୁ ଭବିଷ୍ୟତରେ ଢିଲା ପିଲା କରିବା ପାଇଁ ଦରକାର ପଡ଼ିବ। ଯଦି କଷ୍ଟମରକୁ ଟାଇଟ୍ ହେଇଗଲା ତାହେଲେ ମାର୍ଜିନ୍ ରଖିଥିଲେ ଆପଣମାନେ ଢିଲା କରିପାରିବେ। ଯଦି ମାର୍ଜିନ୍ କମ୍ ରଖିକି ସିଲେଇ କରିଥିବେ ତାହେଲେ ଢିଲା କରିବାକୁ ଚାହିଁଲେ ଢିଲା କରିପାରିବେ ନାହିଁ। ତେଣୁ ଅଧ ଇଞ୍ଚ ଠାରୁ ମାର୍ଜିନ୍ ଅଧିକ ନେଇକି ଆପଣମାନେ ସିଲେଇ କରନ୍ତୁ ସାଇଡ଼୍ ସିଲେଇ। ଏହିପରି ସାଇଡ଼୍ ସିଲେଇ କରିନେବେ। ଆପଣମାନଙ୍କ ପାଖରେ ଯଦି ଇଣ୍ଟରଲକ୍ ମେସିନ୍ ଥିବ ଇଣ୍ଟରଲକ୍ କରିଦେବେ, ନହେଲେ ତାକୁ ମୁଁ ଅଲଗା ପ୍ରକାର ସିଲେଇ ଅଛି ଶିଖେଇଦେବି କେମିତି ଭିତର ପଟରେ ରହିବ ସେମିତି ସିଲେଇ କରିବେ, ନହେଲେ ହାତରେ ନା ଯେଉଁ ମେସିନ୍ରେ ଜିଗଜାଗ୍ ଟାଇପ୍ର ଟିକେ ସିଲେଇ କରିନେବେ। ତାପରେ ଏକ୍ସଟ୍ରା କପ୍ ସିଲେଇ କରିବା ପାଇଁ ଏକ୍ସଟ୍ରା କପଡ଼ା ଗୁଡ଼ିକ ସବୁ କାଟିନେବେ ସ୍ଲିଭ୍ରୁ ସମାନ କରିକି, ତାପରେ ମାର୍କ କରିଦେବେ ଦୁଇ କର ସାଇଡ଼୍କି। ତାପରେ ଆମେ କପ୍ ଆଟାଚିଂ କରିବା। ଦେଖନ୍ତୁ, ଏଇ କପ୍କୁ ଆମେ ଡାଇରେକ୍ଟ ଆଟାଚିଂ କରିବା। ଏଥିରେ ଆଟାଚିଂ ପରେ ଫିନିସିଂ ନାହିଁ, ପୁରା ଡାଇରେକ୍ଟ କପଡ଼ା ଭିତରେ ସ୍ଲିଭ୍ ପଶିକି ସିଲେଇ ହେବ। ଆଗେ ଆମେ ଚେକିଂ କରିନେବେ କେତେ ବଳୁଛି, ସେତିକି ଆମକୁ ଫିଲ୍ଟ ଦେବାକୁ ପଡ଼ିବ ବା ଟେକେନ୍ ଦେବାକୁ ପଡ଼ିବ। ତାପରେ ସେ ମାର୍କକୁ ଫଲୋ କରିକି ଆମକୁ କପଡ଼ାକୁ ଏମିତି ପୂରେଇବେ ତା ଭିତରେ, ସେଇଠୁ ରଫିଂ କରିକି ଆରମ୍ଭ କରିବେ। ଦେଖନ୍ତୁ, ଯେତିକି ଲୁଜ୍ ହେଇଥିଲା ଏକ୍ସଟ୍ରା କପଡ଼ା ଆମେ ସେଇଠି ଗୋଟେ ଟେକେନ୍ ଦେଇଦେବା। ତାପରେ ଆମେ ଏମିତି ଭିତରକୁ କପଡ଼ା ଅଧ ଇଞ୍ଚ ପୂରେଇକି କ୍ୱାର୍ଟର ଇଞ୍ଚ ପୂରେଇକି ଫିନିସିଂ କରିବା। ଏମିତି ତଳ କପଡ଼ା ଉପର କପଡ଼ା ସମାନ ରହୁଥିବ ସେଭଳି ଭାବରେ ରଖିକି ଆପଣମାନେ ସିଲେଇ କରନ୍ତୁ, ତଳେ ଡାଉନ୍ ହେବ ନାହିଁ କି ଷ୍ଟିଚିଂ ଖୋଲିବ ନାହିଁ। ସେହିପରି ଅପୋଜିଟ୍ ସାଇଡ଼୍କି ମଧ୍ୟ ଏମିତି ସିଲେଇ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ କରିବେ। କଟିଂ ଯଦି ଶିଖିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ ମୋର ମୋବାଇଲ୍ ନମ୍ବର ଆପଣମାନଙ୍କୁ ମୁଁ ଦେଇଛି, ଆପଣମାନେ ସେଥିରେ ମୋତେ କଣ୍ଟାକ୍ଟ କରିକି କ'ଣ ଯଦି ଶିଖିବାରେ ବୁଝିବାରେ ଅସୁବିଧା ହେଉଥିବ ମୋତେ ମେସେଜ୍ କରିପାରିବେ। ଏପରି କପ୍ ଫିନିସିଂ ସରିଲା ପରେ ଆମେ ବଟମ୍ ଫିନିସିଂ କରିବା, ତଳ ସାଇଡ଼୍ଟା ସିଲେଇ କରିବା। ତ କପଡ଼ା ଆମେ ସବୁ ଚେକିଂ କରିନେବା ଠିକ୍ଠାକ୍ ଅଛି ନାହିଁ କି ଲମ୍ବ ଏମିତି ଫ୍ରଣ୍ଟ ପଟିକି ଫ୍ରଣ୍ଟ ପଟି ସମାନ ଭାବରେ ରଖିବେ, ଚେକିଂ କରିନେବେ। ତାପରେ ଏକ୍ସଟ୍ରା ଯେଉଁଠି ସାଇଡ଼୍ରେ କପଡ଼ା ରେଡ଼୍ ଥିବ ତାକୁ ଆମେ ଟ୍ରିମିଂ କରିନେବା ବା କାଟି ନେବା।
ଦେଖନ୍ତୁ, ଏଠି ଟିକେ ଦେଡ଼ିଆ ଥିଲା ବୋଲି ମୁଁ କାଟି ନେଉଛି। ସାଇଜ୍ କରି କାଟି ନେବେ ରାଉଣ୍ଡ କରିକି। ତାପରେ ଅଳ୍ପ କ୍ୱାର୍ଟର ଇଞ୍ଚ ମାର୍ଜିନ୍ରେ ଏମିତି ଭିତରକୁ ମୋଡ଼ିକି ଗୋଟେ ସିଲେଇ ପକାଇବା, ଫଲ୍ସ ସିଲେଇ। ଏ ସିଲେଇଟା ଆମର ଫାଷ୍ଟ ମାନେ ଫାଇନାଲ୍ ନୁହେଁ। ଏ ସିଲେଇ ପରେ ଆମକୁ ଆଉ ଥରେ ପୁଣି ମୋଡ଼ିକି ସିଲେଇ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ ପୁରା ଫିନିସିଂ ଆସିବ। ତ ଏହିପରି ପୁରା ରାଉଣ୍ଡ କରି ସିଲେଇ କରିନିଅନ୍ତୁ। କଚାକୁ ସବୁ ବ୍ୟାକ୍ ସାଇଡ଼୍କି ଦେଇକି ସିଲେଇ କରିବେ, ଫ୍ରଣ୍ଟ ସାଇଡ଼୍କି ଦେବେ ନାହିଁ ସାଇଡ଼୍ର କଚାକୁ ସବୁ। ଏପରି ସିଲେଇ ସାରିଲା ପରେ ପୁଣି ତାକୁ ଉଲଟେଇକି ଷ୍ଟାର୍ଟିଂରୁ ଫେର ତାକୁ ଆଉ ଗୋଟେ ପରସ୍ତ ନଉଟେଇକି ସିଲେଇ କରିବେ। ଏଇଟା ହେଉଛି ଫାଇନାଲ୍ ଷ୍ଟିଚିଂ। ଏମିତି ଆସ୍ତେ ଆସ୍ତେ ଗୋଟେ ମାର୍ଜିନ୍ରେ ପୁରା ସିଲେଇ କରିବେ। ଏହିପରି ଆପଣମାନେ ଫିନିସିଂ ଧୀରେ ଧୀରେ କରନ୍ତୁ, ଶିଖିଯିବେ। ବାଁ ହାତରେ ମୁଁ କେମିତି କପଡ଼ାକୁ ଟାଣି କରୁଛି, ସେମିତି ଟାଣି କରିବେ ଏଇଠି, କାରଣ ଏଠି କପଡ଼ା ନହେଲେ ବଢ଼ିଯିବାର ଚାନ୍ସ ଅଛି। ତ ସିଲେଇ ଏବେ ସରିଯାଇଛି। ଆମେ ଦେଖିନେବା ସାର୍ଟ ତିଆରିଟା ସମ୍ପୂର୍ଣ୍ଣ ସରିଲା କେମିତି। ତ ଏ ଆମର ହେଇଗଲା ସାର୍ଟ ରେଡ଼ି। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ କରିବେ।